ଘରକୁ ଯାଇଥାନ୍ତା, ରିଟର୍ନ ମାରିଥାନ୍ତା।
ଯାହା ହଉ, ତାଙ୍କ ପଳେଇଲା, ଆଉ ଆସିଲାନି। ସେଦିନ ପବନ ଉଡ଼ିଲା କୋଉ ପଟେ ମୁଁ ବି ଦେଖିପାରିଲିନି। ତମ ସେପଟେ ବାହାରିଗଲା କି ପଛପଟେ ବାହାରିଗଲା। ଆଉ ଯେ ତାପରେ ଯେ ବର୍ଷାଟା ହେଲାନି ନା, ବର୍ଷା ପବନ, ସେଇଟା ଆଉ ମାନେ ବାଟ ହେଇଗଲା।
ବାଟ ହେଇଛି।
ହଁ, ସେ କଥା ହୁଏ, ଡାକେ, ମା ଡାକେ, ଆଉ ହୁଇସିଲ ମାରେ ନିଜେ। ଭୋକ ଲାଗିଲା ଡାକିବ ଖାଲି ମା ମା। ତ ଚାଲନ୍ତୁ, ସକାଳୁ ସକାଳୁ ଯିବା ବାଡ଼ି ଆଡ଼େ। ଆମର ତ ବାଡ଼ି ନାହିଁ, ଆମ ବାଡ଼ି ବିକ୍ରି। ବଡ଼ା ବାଡ଼ି ଆଡ଼ିକି ଯିବା, ବୁଲିକି ଆସିବା ଚାଲ। ସେଦିନ ଯାଇଥିଲେ କହନା, ଏଇ ଯେ ବିଶେଷ ଧୂଳି ଦେଖିପାରୁନି। ସକାଳ କାହିଁ ଛାଡ଼ୁ ବୁଝିପାରୁନି। ତାର ରୋଡ କାମ କରନ୍ତି ଅହରହ, ସେ ଖାଦାନରୁ ନେଇ ଯାଉଛନ୍ତି।
ଏବେ କାମ ହେଇଛି ପୁରା।
କେତେ ଯାଏଁ କାମ ହେଇଛି?
ବାଗୁଡ଼ି ରାସ୍ତା ପୁରା, ବାଗୁଡ଼ି ରାସ୍ତା।
ଦେଖିଥିଲି ନା ତୁ? ଆମେ ତ ଯାଇଥିଲେ ସେଠି ମହାନଦୀର ପଛ ପଛରୁ କାମ ହେଇନାହିଁ।
ପୁରା କାମ ହେଇଛି। ପୁରା ପିଚୁ ହେଇଯାଇଛି।
ବାବା କଣ ପଳେଇ ଆସିଛି ସିଧା। ଆସିକି ଆମେ ପହଞ୍ଚି ଗଲେ, ଦେଖିପାରୁଥିବେ ଆମ ବିଲ। ଫଟୋଟା କିସେ ପକେଇଛି ନା କାଇଁ ବେଶୀ କିଛି ମାଟି ପକେଇଛି କାଇଁ? ଏଇ ମାଟିଟା କୋଉଠି ମାଟି? ତ ଏଇ ଯେ ପ୍ଲଟ୍ଟା ଦେଖୁଥିବେ, ଏଇ ପ୍ଲଟ୍ଟା ଥିଲା ଆମର। ଏଇଟା ବାପାଙ୍କ ଟାଇମ୍ରେ ବିକ୍ରି ହେଇଥିଲା। ଆଉ ସେ ପଛପଟଟା, ସେ ଯେ କୋଣଟା, ହଁ, ସେ ଲାଷ୍ଟଟା, ହଁ, ତୁ କହିଥିଲେ ନେଇକି ଆସିବୁ ଗୋଟେ କୋଦାଳ ଫୋଦାଳ। ସେଇ ଯେ ପଛପଟଟା, ସେଇଟା ହେଉଛି ଆମ ବଡ଼ ବଡ଼ ବାପାର। ଆଉ ସେ ଯେ କୂଅଟା, ସେ ଯେ ଗଛ ଫଛ ପଛପଟଟା ସେଇଟା ଆମ ଦାଦାର। ଆଉ ଏଇ ପଟଟା ବଡ଼ ବାପାର ଜାଗା। ଏଇଟା ଆମ ଜାଗା ଥିଲା। ବାପା ମାଆଙ୍କ ଟାଇମ୍, ତାଙ୍କର ସେ ଟାଇମ୍ରେ ବିକ୍ରି କରିଦେଇଛନ୍ତି। କ'ଣ ଅସୁବିଧା ଥିଲା ନା ସେ ଟାଇମ୍ରେ, ପର୍ସନାଲ୍ ସେଟା ଥିଲା। ଯେହେତୁ କିଛି ସମସ୍ୟା ପାଇଁ ଜାଗାଟା ଆମେ ବିକ୍ରି କରିଦେଇଥିଲେ। ନହେଲେ ସେ ଜାଗାରେ ଯଦି ଏଇଟା ଥାନ୍ତା ଆମର, ବର୍ତ୍ତମାନ ଆମେ ଆସି ଏଇଠି ଘର କରି ରହିଥାନ୍ତୁ। ଏଇଟା ରୋଡ଼ଟା, ଏଇ ରୋଡ଼ ଦେଖି ଗାଡ଼ି ଅଛି, ରୋଡ଼ ପାଖରେ ଏଇ ଜାଗାଟା ଆମର ଥିଲା। ଏଇ ପଛପଟେ କ୍ରସର ଦେଖିପାରୁଥିବେ, କ୍ରସର ଏଇଟା। ଦେଖିବା ଭବିଷ୍ୟତରେ ଯଦି ଆମେ କରିପାରିଲୁ କିଛି ନୂଆ ଜାଗା, ଦେଖିବା କ'ଣ ଅଛି। ଯେହେତୁ ବାପାଙ୍କ ଟାଇମ୍ରେ ସେ ବିକ୍ରି କରିଦେଲେ, ଯେହେତୁ ଏଇଟା ତାଙ୍କ ସମ୍ପତ୍ତି ଥିଲା, ସେ ଟାଇମ୍ରେ ସେ ବିକ୍ରି କରିଦେଲେ। ଦେଖିବା ଆମେ ଯଦି ଭବିଷ୍ୟତରେ କେବେ ଘର କଲୁ ତ ଆପଣ ନିହାତି ଜାଣିବେ। ଚାଲନ୍ତୁ, ବଡ଼ ବାପାର ବିଲଟାକୁ ଯିବା। ଏଇଟା ବଡ଼ ବାପାର ଜାଗାଟା, ତାଙ୍କ ବାଡ଼ି। ଆଣୁନୁ କୋଦାଳ ଗୋଟେ ଆଣୁନୁ, କେଟା ଗୋଟେ ଆଣ। ଏଇଠି ବି ଆସିକି ଆମେ ବହୁତ ଥର ଫିଷ୍ଟ କରିକି ଖାଇକି ଯାଉ। ସିଧା ମୁଁ ଆଜି ସକାଳୁ ଶୋଇ ଉଠିକି ଚାଲିଛି ସିଧା ମାଟି ଆଣିତେ ଆଜି ବିଲକୁ। ଆଉ ବିଲକୁ ଏଇଥିପାଇଁ ଆସିଛି ଯେ ମାଟି ଆଣିଲେ ଦୁଇଟା ଫୁଲ ଗଛ ଲଗେଇବା। ତ ସେଠି ତ ଆମର ଘର ପାଖରେ ମାଟି ଫାଟି କେଠି ମିଳୁନି। ଆଉ ଆସୁଛି ବିଲକୁ ନେଇତେ ମାଟି, ଦେଖାଯାଉ କ'ଣ ହେଉଛି। ଆଣୁନୁ ବେ, ଆଣୁନୁ, ପୁରେଇବୁ କେର? ଏଠି ଦେଖିବା ସପୁରୀ, ସପୁରୀ ଗଛ ତିନିଟା ଲଗେଇଛନ୍ତି ବଡ଼ ଘର। ଆଉ ଏଇ ଜାଗାରେ ଯେତେବେଳେ ବି ଆସୁ ଆମେ, ଏଇ ଜାଗାରେ ହିଁ ଛୁଟି ମୁଟିରେ ସାଙ୍ଗ ହେଇକି ଆମେ ଏଠି ଫିଷ୍ଟ କରୁ। ଆମ 7-8 ଜଣ ସାଙ୍ଗ ଅଛନ୍ତି, ସେଠି ଫିଷ୍ଟ କରୁ। ତ ଚାଲନ୍ତୁ, ମାଟି ପୁରେ ଯିବା ନେଇକି। ଆଉ ଏଠି ଦେବେନି ନା ଏବେ? ପେଡ଼ା ହେଇଛି ନା ଏଟାର? ଫୁଲ ଗୋଟେ ହେଇଛି ଯା। ପେଡ଼ା କାଇବେ? ତୁ ହାତର ପୁରୀ ଗୋଟେ ରାତି ପାଇଯିବ। ତୁ ଗୋଟେ ହତିଆର ନେଇକି ଆସିତା ନା। ଲାଷ୍ଟକୁ ଆମେ ପିତା ବି ନେଇଗଲେ। ପିତା ଦେଖ।
ଚା ମାଟି ପୁରା ରେଡି, ସେଠି ରେଡି, ଗାଡ଼ି ବି ରେଡି। ଗାଡ଼ି ଏଠି ଆଣିବୁ ନା ନେଇଆ। ସେ ଲୋକକୁ ବିକ୍ରି ହେଲା ଆମ ଜାଗା, ସେ ମାଟି ଫାଟି ପକେଇଛି ବୋଧେ, କିଛି କରିବ ଏଇଥର। ମାଟି ଫାଟି ପକେଇ ଦେଇଛି ସବୁ ନୂଆ ମାଟି। ଗାଡ଼ି ବାହାର କୋଉଟା? ସେଇ ପାଖରେ ନା? ହଁ, ଚଲେଇବୁ ନା ମୁଁ ଚଲେଇମି? ପାରିବୁ ନା ମୁଁ ଚଲେଇମି? ତ ପାରିବ ମଧ୍ୟ। ହଁ।
ସକାଳୁ ସକାଳୁ ବାବୁ ଯାଇଥିଲେ, ଦେଖିପାରୁଥିବେ। ଆଉ ଏଠୁ ଦିଦି ଘରୁ ଜଣା ହେଇଥିଲା ସବୁ ଗଛ ଏଠୁ ଉପୁଡ଼ା ହଁ, ମଞ୍ଜି ଅଣା ହେଇଥିଲା ସବୁ ଗଛ।
ଦିଦିରୁ ମଞ୍ଜି ଅଣା ହେଇଥିଲା। ଦିଦିଙ୍କୁ ଦେଖେଇଦେବାକୁ ଚାହୁଁଛି, ଦେଇଥିବା ମଞ୍ଜିରୁ ମୁଁ ଗଛ ତିଆରି କରି ଅଲରେଡି ଫୁଲ ବି ହେଇସାରିଲାଣି।
ଏତିକି କେତେ ଗଛ? 1, 2, 3, 4, 5, 6, 7, 8, 9, 10, ମାନେ ମିନିମମ୍ ଟା 25ଟା ଉପରେ। ହଁ, 30ଟା ଉପରେ। ଆଉ ଏଗୁଡ଼ା ସବୁ ଫୁଲ ହଉନି, ଯେହେତୁ ଏଠି ମାଟି ହୁଳଉନି, ସେ ପାଇଁ ଏଠି ଫୁଲ ହଉନି। ଆଉ ସେ ଏତିକି ଗଛ ଉପାଡ଼ି ସାରିଲେଣି, ଏଟାକୁ ଲଗା ହବ। ଦେଖିବା ଆସନ୍ତୁ କୋଉଠି। ଏଟାକୁ ଏଇଠି ଲଗା ହବ, ଏଇଠି ପୁରା ଇଏ କରିକି ଲଗା ହବ ଗଛ। ଆଉ ଦେଖନ୍ତୁ, ସେଇ ଗଛ ଏଠି ମାଟି ପାଉଛି ବୋଲି କେତେ ସୁନ୍ଦର ଫୁଲ ହେଇଛି। କାଲି ଗୋଟେ ନେଇ ପୂଜା କରିଥିଲି, ଆଜି 1, 2, 3, 4, 5, 6, 7ଟା ଫୁଲ ହେଇଛି। ଏଠି ହେଇଛି ତିନିଟା, ଆଉ ଏପଟେ ହେଇଛି ଏବେ ଚାରିଟା, ଏମିତିଆ କିଛି। ଆଉ ଆମେ ଏଠି ଆମ ଚଉରା। ଚାଲନ୍ତୁ, ବାବୁ ଲଗେଇ ସାରନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି। ଲଗେଇ ସାର, ଦେଖେଇବା ଫ୍ରେଣ୍ଡସ୍ ମାନଙ୍କୁ।
ବଡ଼ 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 ଗୁଡ଼ା ଖାଲି ପାରିବି।
ସବୁଗୁଡ଼ା ନେଇ ଆସିବ ନା? ହଉ।
କେବଳ ବଡ଼ ବଡ଼ ଗୁଡ଼ା ପାରିବି।
ଟିକେ ଅନା, ଟିକେ ଅନା, ସେ କୋଦାଳ ଧରିକି ଅନା। ସେ ଯୋଉ ହ୍ୱାଇଟଟା ତ, ସେ ଗୋଲ ହ୍ୱାଇଟଟା ତ କରିବ ନା?
ଏଟା ଖାଲି ଲଗେଇଦେ।
ନିଶା ଗଛ ନିଶା ସବୁ ଆମକୁ।
ବାহ, ମସ୍ତ। ଆଉ ଖାଲି ସେଇ ଆର ମାଟିଟା ଟିକେ ଦେଇଦେବେ।
ବସିଗଲା ନା?
ମାଟି ସବୁ ପଡିଥିଲା।
ଆରେ ବା, ହଉ, ଲଗେଇ ସାରନ୍ତୁ, ଆପଣମାନେ ସହ ନିଶ୍ଚୟ ସେୟାର କରୁଛି। ଆଉ ଏଠି ବାଙ୍ଗିରି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ତ ବହୁତ ଚିନ୍ତା, ଯାହା ତିନିଟା କପ୍ କରିଦେଇକି ବସେଇଛି ଟିକେ ଏଇଟା କାଢ। ସକାଳୁ ସକାଳୁ ଏଯାଏଁ ଗାଧୁଆ ହେଇନି, ଲୁଗାପଟା ସବୁ କଚାକଚି ସରିଲାଣି। ଏବେ ଟିକେ ଆମେ ପିଇବା ଟି। ଏଇଟା ମୋର ନା ଏଇଟା ବାବୁଙ୍କର? କ'ଣ ଏଇଟା? କ'ଣ ମୁଁ କ'ଣ ପିଇ ପାରିବିନି? କହୁଛି ଏଇଟା ବାବୁଙ୍କର, ମୁଁ କ'ଣ ଏଇଟା ପିଇ ପାରିବିନି? ମୋ କ'ଣ ହେଇଛି କି? ନା ନା, ମୁଁ ଏଇଟାରେ ପିଇବି, ଅଇଁଠା କରିଦେବି। ତ ବାବୁ ଯାଇଥିଲେ ତ ଆପଣମାନଙ୍କୁ ତ ଦେଖେଇଛନ୍ତି, ଆଉ ଦେଖିନାହାନ୍ତି। ଏଇଠି ମାଟି ହେ, ପୁଣି ନୂଆ ନୂଆ ଗଛ ଆଣେଗା, ଲଗାଏଗା, ବାସ୍। ମେନ୍ କଥା ବହୁତ ଖରା ହେଉଛି ଯେହେତୁ ଛାତ ଉପରେ ଟିକେ ମାନେ ଗଛ ହବାଟା ଟିକେ ମୁସ୍କିଲ। ଆକ୍ଚୁଆଲି ଏଇ ଚାହାଟା କହିଲା ତମର କହିଲା ନା, ମୁଁ କ'ଣ ଏଇ କପ୍ରେ ପିଇ ପାରିବିନି? ତ ଆମର ଏଠି ପାଣି ଚାଲିଛି, କୁଳୁ କୁଳୁ ହେଉଛି, ଇଗ୍ନୋର କରିବେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ। ଆଉ ଅଧା ଅଧି ଗଛ ଲଗା ସରିଲାଣି। ଆରେ ବା, ଗଛ ଲଗାନ୍ତୁ ନା ବାବୁ। କିଛି କହିବେ ଆପଣ?
ପରିବେଶ ସୁରକ୍ଷା ଜୀବନ ରକ୍ଷା।
ନିଶ୍ଚିତ, ପରିବେଶ ସୁରକ୍ଷା ଜୀବନ।
ହାଇଦ୍ରାବାଦରେ ଯୋଉ କେସଟି ହେଇଥିଲା,
ଜଙ୍ଗଲ ଜଳିକି ତ ପଶୁ ଗୁଡା ବି, ପଶୁ ପକ୍ଷୀ ଜଳି ଯାଇଥିଲା।
କିଟ୍ କଲେଜ ନା କି କଲେଜ କରିଥାନ୍ତେ କ୍ୟାମ୍ପସ୍। ସେଥିପାଇଁ ଆଗାମୀ ଭବିଷ୍ୟତକୁ ଯଦି ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି ତ ଗଛ ଲଗାନ୍ତୁ।
ଜୋର କୁହ।
ନା, ଆଗାମୀ ଯଦି ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି ତ ଗଛ ଲଗାନ୍ତୁ।
ଓକେ, ଆଉ କି ଗଛ ଲଗେଇବା? ପୁଇ ଗଛ ଲଗେଇବା ନା କ'ଣ?
ଦୁଇ ଗଛଟା ଏଠି ଲଗେଇବା, ଲଗେଇ ଟେନସନ୍ ଲଗେଇବା ମାଟି ବହୁତ।
ବଢିଆ ଲାଗୁଛି ଖାଲି ବାବୁ, ଯଦି ଫୁଲ ହେଲା।
ମାଟି ଢାଳିଦେବି ନା?
ସେଟା ଗୋବର ମାଟି, ବଢିଆ ମାଟି, ସେଟା ପକେଇ ଦିଅ। ଏଟା ଆମ ଚୁଲି ଲିପା ହଉଥିଲା ନା, ସେଟା ବଢିଆ ମାଟି। ଗୋବର ନାହିଁ ନା ସେଟାର, ସେଟା ଗୋବର ମିଶା ହେଇଥିଲା। ଦେଇଦିଅ। ମୁଁ ଗୋବର ରଖିଛି ଆଜି, ଆଉ ଦେଖି ଆଜି ଦିପହର ଚାଲିଛି, ମୁଁ ଗୋବର ନେଇ
ଯାଇଥିଲେ ବିଲ ସେଠି ପତା ମେଞ୍ଚେ ଗୋବର, ମୋର ନଜର ନାହିଁ।
ଏସ୍, ମୁଁ ଯାଇଥିଲି ସବୁ ରଙ୍ଗ ନେଇ ଆଇଥାନ୍ତି। ଯେହେତୁ ଆଜି ଗରମ ଦିନିଆରେ କଣଟା ଦେଖିଛୁ ନା, ମୋ ଦିଦି ଦେଇଥିଲା। ବଡ ଭଉଣୀର ଭଲ ପାଇବା ଥିନେ ଏଇଟା ହୁଏ ନା ବାବୁ? ଆଁ?
ମଞ୍ଜିରୁ ଗଛ।
ଆଉ ମଞ୍ଜିରୁ ଗଛ ହେଇକି ଅଛି। ଭାଇ ଦିଦି ଦିଅଣ ଦେଇଥିଲେ, ନେଇଯା ମଞ୍ଜି କରିବ। ମଞ୍ଜି ନେଇକି ତାକୁ ପକେଇଦବ, ସେ ଫୁଲ ଗଛ ହବ। ଆଜି ଏଠି
ବହୁତ ଚାନ୍ସ କମ ମଞ୍ଜିରୁ।
ଆଉ ମୋ ବଡ଼ ଦିଦି ଘର ଦେଖେଇଥିନି, ଆପଣମାନେ ଦେଖିଥିବେ ଯାଇ ବ୍ଲଗରେ। ଆଉ ଏଠି ଆମର ହେଇଛି ଆଜି।
ମାସ କମ୍ପ୍ଲିଟ୍।
ଗଛ ଲଗାନ୍ତୁ, ପରିବେଶ କଣ ପରିବେଶ ବଞ୍ଚାନ୍ତୁ।
ବଞ୍ଚାନ୍ତୁ।
ଯେଉଁ ଖରା ପ୍ରବଳ ହଉଛି, ଏତେ ହବନି ଯେ ଗଛ ଯେତେ ରହିବ। ଆପଣମାନେ ଗଛ ମାନେ ଏଇ ଯୋଉ ଖରାରେ କେଇଠି ଗୋଟେ ଯାଉଛନ୍ତି, ଖରାରେ ଯେତେବେଳେ ନ ଠିଆ ହେଇପାରେ, ସେଇ ଗଛକୁ ମାନେ ଆଶ୍ରୟ ନେଉଛନ୍ତି। ସେଥିପାଇଁ ଗଛର ଆଶ୍ରୟ ନେଉଛନ୍ତି।
ଗଛର ଆଶ୍ରୟ।
ସେଥିପାଇଁ ଆପଣମାନେ ଗଛ ଲଗାନ୍ତୁ।
ବର୍ତ୍ତମାନ ଭୁବନେଶ୍ୱର ମୁଁ ଦେଖିଛି, ରାସ୍ତା ଉପରେ କରିଦେଇଛନ୍ତି ସେଇ କଣ ତ ଟେଣ୍ଟ ବାଲାର ଉପରେ।
ଗଛ ଉପରେ ସେଗୁଡ଼ା
ଗଛ ଉପରେ ଟୋଟାଲ ବାଉଁଶ ମାରିକି କରିଛନ୍ତି। ସେଟା କଲେ କିସ ହବ? ଗଭର୍ଣ୍ଣମେଣ୍ଟ ଗଛ ରୋଡରୁ ସଫା କରିଦଉଛି, ମଝିରେ ଗୋଟେ ଗୋଟେ ବଡ଼ ବଡ଼ ଗଛ ଲଗାଉନୁ। ଗଛ ବଢିଲେ ତାର ଲୋକ ନାହାନ୍ତି ସଫା କରିବା ପାଇଁ। ସଫା କରିବା କଷ୍ଟ, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ ହେଇଛି। ଗଛ ସିନା ରଖିନା, ଅରିଜିନାଲ ଛାଇ ଦରକାର।
ହଁ, ଯୋଉ ନାହିଁ ନା, ଯୋଉ କଣ ତ, ଯୋଉ କଣ ସେ ଯୋଉ ଫଳ ପେଟି ଯୋଉ ହେଲା, ସେଇ ତା ଦେହରେ ପୁରା କରିଦେଇକି ମାଟି ରଖିଦେଇକି ଏଗୁଡ଼ା ସବୁ ନାଇଁଦବ ତା ଦେହରେ, ବଢିଆ ହବ।
ଢେର ଖାଇଯିବ ମାଟି ଫଳ ପଟେ, ଅଳ୍ପ ଅଳ୍ପ କରି ଖତ କରି ଗୋବର କରି ପକେଇ ହବ।
ୱାଓ, ସୁନ୍ଦର ହେଇଛି। ଆପଣମାନେ ଗଛ ଲଗାନ୍ତୁ, ବହୁତ ଖୁସି ଲାଗିବ। ଆମେ ବି ଲଗାଉଛେ। ପରିବେଶ ସୁରକ୍ଷା କରନ୍ତୁ। ଆଉ କ'ଣ କରିବା, ବହୁତ ଗରମ ହେଉଛି। ଗଛ ଫଛ ଲଗେଇକି ପୁରା ଉଡେଇ ଦିଅନ୍ତୁ ସମସ୍ତେ।
କୋଉଟା ପୋତିବି ନା?
କୋଉଟା? ସେଇ ଗଛଟା ଦେଖନ୍ତୁ, ଘରୁ ଆଣିଥିଲି।
ଏଇଠି ପୋତିଦା ମଝିରେ।
ସେ ତାର ଗୋଟେ ଲଗା ହେଇଥିଲା, ତା ସାଇଡରେ ଦି ତିନିଟା ହେଲାଣି। ଜାଗା ନାହିଁ, କିନ୍ତୁ ଗଛ ଯାହା ଯୋଉଠି ଯାହା ଲଗା ହେଇଛି।